ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଏଇଟା ହେଲା ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲିନ ସକାଳୁ। ଗଧା ପଧା ସରିଗଲାନ, ପୂଜା ପାଠ ବି ସରିଗଲାନ। ଆଉ ଆପଣମାନଙ୍କୁ ଟିକେ ଏଇଟା ଭିଡ଼ିଓ ମାନେ ଟିକେ ଯିବା ବୋଲି ଭାବୁଛେ। ଦେଖୁଁ କେନ୍ତା ହେଉଛି ଯେ, କାଣା କାଣା କର୍ମି ଆଗକେ ଯେ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖାମି।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ନେକ୍ସଟ ଦିନର ମାନେ ଭିଡ଼ିଓଟା। ଏଇଟା ଗଧା ପଧା ସରିଗଲାନ, ମାନେ ଏଇଟା ମୁଇଁ ସୋମବାର ଦିନର ଭିଡ଼ିଓଟା ଏ, ମୁଇଁ ମଙ୍ଗଳବାର ଦିନ ଭଏସ୍ ଦଉଛେ। ଏଇଟା ରନ୍ଧା ବଢ଼ା ସବୁ ଅଧା ଅଧାତିଆ କରୁଥିଲି, ପୂଜା ପାଠ ବି କରିଦେଲି ନ। ତାପରେ ଏଇଟା ଭାତ ବସିଥିଲା, ଶୁଖା ପଖାଲ ଦୁଇଟା କରିଦେଲି। ଲୁଗାପଟା ବି କାଚି କୁଚାକିରି ଉପରେ ଛାତ ଉପରେ ନେଇକି ଶୁଖେଇଦେଲି। ଆଉ ଏତେ ଖରା ହେଉଛି ଯେ ନାଇଁ କହନ, କିଛି ଭିଡ଼ିଓ ଟିକେ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗବାର୍। ଇହାଦେ ଆମ ନିନି ଅଛେ ବୋଲିକିରି ଭିଡ଼ିଓ ଟିକେ ବନେଇଦେ ବୋଇଲି, ଏଇଟା ବନେଇ ଦଉଛେଁ। ଟିକେ ଟିକେ ଭିଡ଼ିଓ ମାନେ ଛାଡ଼ମି ଭାବୁଛେଁ। ଏଇଟା ଛାତ ଉପରେ ଲୁଗା ଟିକେ ଶୁଖେଇ ଆସିଥିଲି। ଦେଖିଲି ଯେ ଗୁଲାପ ଗଛଟା ଛାତ ଉପରେ ଜଗେଇଛେଁ ଯେ ଶୁଖିଗଲାନ ଟିକେ, ପାନି ନା ଦେଇ ହେବାର୍, ଯାଇ ନା ପାରବାର୍। ଛାତ ଉପରେ ଗଲା ବେଲକେ ଗୋଡ଼ ହାତ ଦରଦ ହେଇଯାଉଛେ। ଆଉ ଥରେ ଗଲେ ଆଉ ଥରେ ବେଲକେ ସେ ଯାଇକି ଲୁଗା ଆନ୍ସି, ମୋତେ ଯିବାକେ ଭଲ୍ ନା ଲାଗେ। ଆଉ ଏନ୍ତା ହିଁ ମୋର୍ ଭିଡ଼ିଓ ମାନେ, ବ୍ଲଗ୍ ଭିଡ଼ିଓ ମାନେ ଏନ୍ତା ହିଁ ଯିବା। କେତେବେଳେ କେନ୍ତା ଦେଖିବେ ଆପଣମାନେ ଆଉ ସପୋର୍ଟ କରିବେ। ତାପରେ ଛାତ ଉପରୁ ଲୁଗାପଟା ଶୁଖେଇକିରି ପଲେଇ ଆଇଲି। ତାପରେ ପରିବା ପତ୍ର ଟିକେ କାଟିଦେସି ବୋଇଲି, ରନ୍ଧା ବଢ଼ାର୍ ଲାଗି ଷ୍ଟାର୍ଟ କଲିନ। ଭାତ ହେଇଗଲାନ। ଏଇଟା ଥିଲା, ମୋତେ ବେଶୀ ତୁନ୍ ଶାଗ୍ ଥିଲେ କାଣା ରାନ୍ଧମି କାଣା ରାନ୍ଧମି ବୋଲି ବୋଲିକିରି କିଛି ହେନ୍ତା ଭାବି ଚିନ୍ତିକିରି ନାଇଁ ରାନ୍ଧେ, ଆଉ ଜାଣା ହେଲା ରାନ୍ଧିଦେସି। ଏଇଟା ଦେଖୁନ୍, ଝୁଲେର୍, ମାଖନ୍, ବାଇଗଣ, ଆଲୁ କରିକି ସବୁ ମିକ୍ସ ତରକାରୀ ରାନ୍ଧିଥିଲି। ଏଇଟା ମସଲାଟା କଷିଦେଲିନି। ମୁଇଁ ଡାଇରେକ୍ଟ ଏନ୍ତା ରାନ୍ଧସି, ମସଲା କଷି ଦେଇକି ପରିବା ମାନେ ପକେଇଦେସି, ଆଉ ଏନ୍ତା କଲେ ଭଲ୍ ଲାଗ୍ସି। ଆଉ ଏନ୍ତା ରାନ୍ଧି ରୁନ୍ଧା ଦେଲି। ଭିଡ଼ିଓ ଟିକେ ଟିକେ ଆପଣମାନେ ଆଗର ଭିଡ଼ିଓ ମାନେ ଦେଖିଥିବେ ମୋର୍ ସବୁ, ମାନେ ଦୁର୍ଗା ପୂଜାର ଭିଡ଼ିଓ ମାନେ, କଲସ ଯାତ୍ରା ସବୁ ଯାଇଥିବା, ଆପଣମାନେ ଦେଖିଥିବେ। କମେଣ୍ଟ ଟିକେ ଟିକେ ଦଉନ୍। କମେଣ୍ଟ ଦେଲେ କାଣା ହେସି କି ଲୋକ ବି ଭଲ୍ ଲାଗ୍ସି ଯେ ମୋରଟା ଭିଡ଼ିଓ ଏତ୍କି ଲୋକ୍ ଦେଖିଲେ ବୋଲିକିରି ମୋତେ ଖୁସି ଲାଗ୍ସି। ଆଉ ଇନୁ ଦେଖୁନ୍, ମାଖନ୍ ଗଛ ଲଗା ହେଇଥିଲା। ଏଇଟା ମିର୍ଚା ଗଛ, ମାନେ ମାଖନ୍ ମଞ୍ଜି ହେନୁ ତ ଆପେ ଆପେ ହେଇଥିଲା, ମାଖନ୍ ଗଛଟେ ହେଇଥିଲା। ଏଇଟା ମିର୍ଚା ଗଛ ଦେଖୁନ୍ ଜଗେଇଛେ। ଆଉ ଏଇଟା ଫୁଲ୍ ଫୁଟୁଛେ ଆଉ ଫଲ୍ ନାଇଁ ଧରବାର୍, କଷି ନା ଧରବାର୍। ମୁଇଁ ଯେନ୍ଟା ଜଗେଇଥିସି, ବାର ବାର ଦେଖୁଥିସି ଗଛଟା କେନ୍ତା ହେଲା ଯେ। ଏଇଟା ଆପଣମାନେ କହିବେ କେନ୍ତା କରି ଏଇଟା ନାଇଁ ହେବାର୍, ଫଲ୍ଟା କଷି ନା ଧରବାର୍, କିନ୍ତୁ ବହୁତ ଫୁଲ୍ ଫୁଟଲାନ। ତାରପରେ ଏନୁ ମା ସବୁ ଗଛ ଖୁଣ୍ଟ ଟିକେ ଦେଖି ଦୁଖା ଦେଲି। ତାପରେ ମାଖନ୍ ଗଛ ଆନିକି ଆଇଲି। ମାଖନ୍ ପତର୍ ମାନେ ହେଇଥିଲା। କାଁ କରି ଏଇ ମାଖନ୍ ଗଛଟା ଇଆଡ଼ଟା ଟିକେ ଖପି ଯାଉଥିଲା, ହେଥିଲାଗି ମୁଇଁ ବୋଇଲି 2 ଦିନ ହେଲେ ଶାଗ୍ ହେଲେ ଖାଇଥିସି ବୋଇଲି। ମାଖନ୍ ଫଲବା ବୋଲିକି ରଖିଥିଲି ମାଖନ୍। ଗଲା ବର୍ଷ ଏନ୍ତା, ଗଲା ବର୍ଷ କି ତା ଆର ବର୍ଷ ଏନ୍ତା ମାଖନ୍ ଗଛ ଜଗେଇ ଦେଇଥିଲି ଯେ ଦୁଇଟା ବଡ଼ ବଡ଼ ମାଖନ୍ ହେଇଥିଲା। ହେଥିର୍ଲାଗି ଏଇଟା ବି ଟିକେ ଛାଡ଼ି ଦେସି ହେଇଯାଏ ବୋଲି। ଆଉ ଦେଖିଲା ବେଳକୁ ଫୁଲ୍ ଫୁଟୁଛେ, କଷି କିଛି ନା ଧରବା। ହେଥିର୍ଲାଗି ତା ଶାଗ୍ ଟିକେ ଖୁଣ୍ଟି ଖୁଣ୍ଟି ଖାଇଦେସି ବୋଇଲି, ଦିନାଦୁ ଖାଏସି ଶାଗ୍। ଆଉ ଏଇଟା ଟିକେ ପାଏନ୍ ପୁନା ଦେସି ବେଲ୍ ବୁଡ଼େ ସକାଲେ ଟିକେ ପାଏନ୍। ଆଉ ଯେନ୍ ଗଛ୍ ଖୁଣ୍ଟକେ ହେଲେ ବି ଜଗେଇଦେଲେ କିଛି ନା ହୁଏ ମା, ତାକେ ଟିକେ ମେହନତ ଦରକାର ଏ। ଗଛ୍ ଖୁଣ୍ଟ ଜଗାଲେ ସାର୍ ସୁରି ମୁଇଁ କିଛି ନା ଦିଏ ହେନ୍ତା। ଯେନ୍ ମାନେ ଚାଷୀମାନେ, ଯେନ୍ ମାନେ ଏଇଥି ସବୁବେଳେ ଲାଗିଛନ୍, ସେମାନେ ସାର୍ ସୁରା ସବୁ ଦଉଥିବେ। ଆଉ ଏନ୍ତା ମାଖନ୍ ଶାଗ୍ ଗୁଡ଼ାଦୁ ତୁଲି ପକାଲି ରାନ୍ଧମି ବୋଲିକିରି। ତାପରେ ଇଆଡ଼େ ସାଇଡ଼୍ରେ ଆଉ ଗୋଟେ ମାଖନ୍ ଗଛ ଜଗା ହେଇଛେ ସେ ସାଇଡ଼୍ ଆଡ଼େ, ଆଉ ସେଟା ଛାତ ଉପରକେ ବଟେଇ ଦଉଛେ ମୁଇଁ ମାଖନ୍ ଯିବା ବୋଲିକିରି। ଆଉ ଏନ୍ତା ହିଁ ଏଇଟା ଦେଖୁନ୍, ମାଖନ୍ ଶାଗ୍ ଏତ୍କି ତୁଲିଲି, ଆଉ ଏଟାକେ ନେଇକି ଯିମି ରାନ୍ଧମି ବୋଲିକିରି। ଆଉ ହେ ସାଇଡ଼୍ ଆଡ଼େ ଯେନ୍ ହେଇଛେ ମାଖନ୍ ଗଛଟା, ସେଟା ଛାତ ଉପରକେ ବଟେଇ ଦଉଛେ ଯିବା ବୋଲିକି। ଉପରକେ ରସି ଗୋଟେ ବାନ୍ଧି ଦେଇଛେ ଉପରକେ ଯିବା ବୋଲି। ହେଥି ବି ଫୁଲ୍ ଫୁଲା ଫୁଟୁଛେ, କଷି ଧରଲେ ଭଲ୍ ଲାଗ୍ବା ବୋଲିକି। ଆଉ ଦେଖୁନ୍, ତାରପରେ ଏନ୍ତା ହିଁ ଏଇଟା। ତାପରେ ଆସିକି ମାଖନ୍ ଶାଗଟା ରାନ୍ଧି ପକାଲି କାଟି କୁଟାକିରି। ମାଖନ୍ ଶାଗ୍ ଏଟା କାଟିଦେଲି, ମାଖନ୍ ଟିକେ କାଟିଦେଲି। ତାରପରେ ଏନୁ ଝୁଲେର୍ ଥିଲା, ସେଟା ବି କାଟିଦେଲି। ଜହ୍ନି ବି କାଟସନ୍। ତାପରେ ମାଖନ୍ ଶାଗ୍କେ ଏନୁ ସିଝେଇ ସୁଝାକିରି କଡି ଦେଇକି ସିଝେଇ ଦେଲି। ଆଉ ମାଖନ୍ ଶାଗ୍କେ ରାନ୍ଧି ପକାଲି କଞ୍ଚା ମିର୍ଚା ଲେସୁନ୍ ଦେଇକିରି। ସବେ ଜାଣିଥିବେ ବଡ଼ଭାଗି କେନ୍ତାକି ରନ୍ଧା ହେସି, ହେନ୍ତା ହିଁ ରାନ୍ଧିଲି। ଆଉ କିଏ କିଏ ନୂଆ ରାନ୍ଧୁଥିବେ ଯେ ମୋତେ କମେଣ୍ଟରେ କହିବେ। ଏଇଟା ଦେଖୁନ୍, ମାଖନ୍ ଶାଗଟା ସିଝେଇ ଦେଇଥିଲି ନ, ଆଉ ଏଇଟା ପରଜି ଦଉଛେ। ମାଖନ୍ ଶାଗ୍କେ ରାନ୍ଧି ଦେସି ବୋଇଲି।
ରାନ୍ଧିକିରି ମୋର୍ ଝିଟା ଭିଡ଼ିଓ ଟିକେ ଟିକେ କରିଦଉଛେ, ଭିଡ଼ିଓ ଟିକେ ଟିକେ କରିଦେ ବୋଲି। ଘରେ ତ ଅଛୁ, ଆର୍ ଭିଡ଼ିଓ ଟିକେ ଟିକେ କରିଦେ ବୋଲୁଛେ, କରିଦେଲା। ତାପରେ ହେନ୍ତା ହିଁ ଭାତ, ଦାଏଲ୍, ମାଖନ୍ ଶାଗ୍ ଆଉ ସବୁ ମିକ୍ସ ତରକାରୀ। ଏଇଟା ମିକ୍ସ ତରକାରୀ ଏ, ଯେନ୍ଟା ଆପଣମାନଙ୍କୁ କାଟିଥିଲି ଦେଖାଲି। ଏଇଟା ଦାଏଲ୍ ରାନ୍ଧିଛେ, ନାଇଁ ପରଜିଥାଇ ଦାଏଲ୍ଟା, ଆପଣମାନଙ୍କୁ ଦେଖେଇଦେଲି, ହେଥିଲାଗି ପଛେକା ପରଜିଲି। ତାପରେ ଏଇଟା ପୋଟଲ ଆଲୁ ଭଜା କରିଦେଲି। ଆଉ ଏଇଟା ଆପଣମାନଙ୍କୁ ଯେନ୍ତା ଦେଖାଲି, ଶୁଖା ଭାତ, ପଖାଲ ଭାତ। ତାର୍ ବାପା ଖାଇସନ୍ ପଖାଲ ଭାତ। ଏନ୍ତା ମୋର୍ ଭିଡ଼ିଓ।